ସିନାପାଲିର।
ଏଇଟା ସବୁ ଭେଟ ଘାଟ ହଉଛନ୍ ମୋତିଦା, ଦେଖିପାରୁଥିବେ।
ଜି ହଁ, ମୁଇଁ ତ ଜାଣିଥିବ ନା ତାହେଲେ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛେଁ ଭଲରେ ଥିବେ ସମସ୍ତେ। ମୁଇଁ ହଉଛେଁ ଅସିତ ଆର୍ ଆପଣମାନେ ଦେଖୁଛନ୍ ଅସିତ ବ୍ଲଗ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ ଆମର ଷ୍ଟାର୍ଟ ହେଇଗଲା। ହଁ, ମୁଇଁ 2 ଦିନ ହେଲା ବ୍ଲଗ ବନେଇ ନାଇଁ ପାରୁଥି, କାଏଁଥିର୍ ଲାଗି ବୋଇଲେ ଘରର କାମ ଟିକେ ଥିଲା, ସବୁ ଠିକ୍ ବୁଝିପାରୁଥିବେ। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆର୍ ଆଜି ହଉଛେ 31 ଜାନୁଆରୀ, ଆର୍ ଆପଣଙ୍କର ଆଜି ହଉଛେ ମଣ୍ଡେ। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆରୁ ଆଜି କାଣା ହେଲା ମୁଇଁ ସବୁ ଦେଖାମି। ତ ଆଜିର ବ୍ଲଗ୍କେ ତ ଏଇଟା ମୁଇଁ DR ଷ୍ଟୁଡ଼ିଓରେ ପଲେଇ ଆଇଛେଁ, ଦେଖୁନ୍ ଫ୍ରେଣ୍ଡସ୍। ଆର୍ ଏଇଟା ଅତିଥି ଜାନା ମାନା ଚେହେରା ଜାଣୁଥିବେ। ମୋତିଦା, ନମସ୍କାର।
ନମସ୍କାର, ନମସ୍କାର।
କେନ୍ତା ଅଛନ୍ ମୋତିଦା?
ବଢ଼ିଆ, ବଢ଼ିଆ, ବଢ଼ିଆ।
ହଁ, ଠିକ୍ ଅଛି।
କାଣା ଚାଲିଛି ଏଟା?
ଠିକ୍ ଅଛି, ଠିକ୍ ଅଛି।
ହଁ, ଏଇନା ଗୋଟେ ସୁଟିଂ ଚାଲିଛେ। ଆମର କଳାକାର ଭାଇମାନେ ଦୀର୍ଘ ଦିନର ବ୍ୟବଧାନ ପରେ ମହାମାରୀ କୋଭିଡରେ ଭାଇମାନଙ୍କର ଚୁଇଲ ନା ଜୁଏନି ଧରିଥିବେ ଚଲେ, ବହୁତ ଦୁଃଖ କଷ୍ଟ ନା ଚଲୁଥିଲେ। ଆଜକା ଏ ଯେ ନିର୍ବାଚନ ଆଇଲା, ଯେନ୍ ପଞ୍ଚାୟତ ରାଜ ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନ, ଏ ନିର୍ବାଚନ ଆଇଲା ପରେ ପ୍ରାର୍ଥୀ ପ୍ରାର୍ଥିନୀ ମାନେ କିଛି କିଛି ସ୍ୱଳ୍ପ ରୋଜଗାର ଦେଇଛନ୍ କଳାକାର ଭାଇମାନକେ, ଯେନ୍ଟାକି ଆଜି DR studio, recording studio Khariar ସରଗରମ ହେଇ ପଡ଼ିଛେ। ଏଇନା ବିଭିନ୍ନ କଳାକାର ଅଛନ୍, ବିଶିଷ୍ଟ କଳାକାର ମାନେ ଅଛନ୍, ସଙ୍ଗୀତ ନିର୍ଦ୍ଦେଶକ କଠାର ବାବୁ ଅଛନ୍ ଏବଂ କଣ୍ଠଶିଳ୍ପୀ ମାନେ ଅଛନ୍। ଏଇନା ଯେନ୍ଟାକି ଆମେ ବି ଆସିଛୁଁ, ଆପଣ ବି ଆସିଛନ୍, ଭେଟଘାଟ ହଉଛୁଁ, ଖୁସି ଲାଗୁଛେ। ନିର୍ବାଚନ ଆଇଲା ବୋଲିକରି କଳାକାର ଭାଇମାନେ ସ୍ୱଳ୍ପ ରୋଜଗାରଟେ ପାଇପାରିଛନ୍, ଯେନ୍ଟାକି ମନକେ ସେମାନେ ଖୁସି ଲାଗୁଛେ, ଔଷଧ ଲାଗୁଛେ। କାଁ କରିକି କଳାକାର ସବୁବେଲେ ଗୀତ ବାଦନା ନେଇ କଲେ, ଭୋକେ ଶୋଷେ ବି ଗୀତ ପଦ ନାଇଁ ଗାଇଲେ ସେମାନକେ ହାଇ ନାଇଁ ଲାଗେ। ତ ଆଜ ଯାହା ବି ହଉ, ଇଏ ପଞ୍ଚାୟତ ନିର୍ବାଚନ କଳାକାର ମାନକେ ସ୍ୱଳ୍ପ ରୋଜଗାର ଦେଇଛେ, ପ୍ରାର୍ଥୀ ପ୍ରାର୍ଥିନୀ ମାନକେ ବହୁତ ବହୁତ ଧନ୍ୟବାଦ। ଆମର କଳାକାର ଭାଇମାନକେ ଖୁସି ଦେଇଛନ୍, ଟିକେ ହସ ଦେଇଛନ୍।
Thank you ଦା। ଏଇଟା ଦେଖିପାରୁଥିବେ DR ଷ୍ଟୁଡ଼ିଓରେ ଯେନ୍ଟା କହିଲେ ଆକ୍ଚୁଆଲି ସତ୍ କଥା, କୋଭିଡ଼ରେ ତ ବହୁତ କ୍ଷତି କରିଦେଇଥିଲା ଆମର, ଖାସ୍ କରି କଳାକାର ଭାଇ ଭଉଣୀ ଯେତେ ବି ଅଛନ୍, ସେମାନଙ୍କର ଦୁଇ ପଦ ଗାଇକରି ଜଣଙ୍କର ରୋଜି ରୋଟି ଚଲୁଥିଲା, ସେଟା ବନ୍ଦ ହେଇଥିଲା। କିନ୍ତୁ ଇଲେକ୍ସନ୍ ମାଧ୍ୟମ ଗୋଟେ ଏନ୍ତା ଆସିଲା ଯେନ୍ଟାକି ତାଙ୍କର ଦୁଇ ପଇସା ରୋଜଗାର କରିପାରବେ ଆର୍ ରୋଜି ରୋଟି ଚଲେଇ ପାରବେ। Thank you so much. ଗୋଟେ DR studio ଭିତରେ ଗୋଟେ ସୁଟ୍ ଚାଲିଛେ। ଏଟା ମୋତିଦା ଅଛନ୍, ସବେ ଅଛନ୍।
ସିନାପାଲିର।
ଏଟା ସବୁ ଭେଟ ଘାଟ ହଉଛନ୍ ମୋତିଦା, ଦେଖିପାରୁଥିବେ।
ଜି ହଁ, ମୁଇଁ ତ ଜାଣିଥିବ ନା ତାହେଲେ। ଭାଇ?
ବିଘ୍ନରାଜ ସାହୁ।
ବିଘ୍ନ ସାହୁ ଭାଇ। ଆଚ୍ଛା, ଆଚ୍ଛା। ଆଚ୍ଛା ଭାଇ।
ମିତ୍ର ପୁଞ୍ଜି।
ପୁଞ୍ଜି। ହଁ, ଲାଇଟ୍ ଠିକ୍ ସପୋର୍ଟ କରୁଛେ।
ଦେଖ, ଏଇଟା ଅଛି ପୁରା ଭ୍ୟୁ ଷ୍ଟୁଡ଼ିଓ ଭିତରେ।
DR studio.
DR studio.
ଦୀପ ରଞ୍ଜିନୀ।
ଦେଖିପାରୁଥିବେ।
ଆଉ ଟିକେ ଲଙ୍ଗ ନିଅ, ତାପରେ ପାଖକେ ଆସିବ। ଲଙ୍ଗର ସର୍ଟ ଟିକେ ନିଅ ଯେ ଏ ଯନ୍ତ୍ରପାତି ଟିକେ ଟିକେ ଦିଶୁ, ଷ୍ଟୁଡ଼ିଓ ଭଳିଆ ଲାଗୁ। ତାପରେ ପରେ ପାଖକେ ଆସିବ। ରହିଛି। ଆଜି ଆମେ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ଦୀପ ରଞ୍ଜିନୀ ରେକର୍ଡିଂ ଷ୍ଟୁଡିଓରେ, ଯେଉଁଠାରେ କି ପ୍ରଖ୍ୟାତ କଳାକାର, କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ମାନେ ରହିଛନ୍ତି। ଆମ ଗହଣରେ ଅଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ହେମନ୍ତ କଠାର ମହୋଦୟ ଏବଂ ଅନ୍ୟାନ୍ୟ ସିଙ୍ଗର ସାହୁ ଭାଇ ଏବଂ ଗହିର ଭାଇ, ଆମେ ଏଭଳି ସମସ୍ତେ ଅଛନ୍ତି। ଆପଣମାନେ ଜାଣିଛନ୍ତି ମହାମାରୀ କୋଭିଡ-19ରେ ସାରା ବିଶ୍ୱ ଥରହର ହେଇଥିଲା। ଯେ କାଟିଦିଅ, କୋସଲି ପଲେଇ ଯାଉଛି। ନିର୍ବାଚନ ବିଗୁଲ ବାଜିଛି। ଗାଁ ଗଣ୍ଡାରେ ପ୍ରାର୍ଥୀ ପ୍ରାର୍ଥିନୀ ମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏପଟେ ନୂଆପଡ଼ା ଜିଲ୍ଲା ଦୀପ ରଞ୍ଜନୀ ଷ୍ଟୁଡିଓରେ ମଧ୍ୟ କଳାକାରମାନଙ୍କ ମଧ୍ୟରେ ସରଗରମ ଲାଗି ରହିଛି। ଏନେଇ ଆମ ଗହଣରେ ଅଛନ୍ତି ବିଶିଷ୍ଟ କଳାକାର, କଣ୍ଠଶିଳ୍ପୀ, ନୃତ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ। ଆଜ୍ଞା, ମହାମାରୀ କୋଭିଡ କଟକଣା ପାଇଁ ସାରା ବିଶ୍ୱ ହଇଚଇ ସୃଷ୍ଟି କରିଥିଲା।
କଳାକାର ମାନଙ୍କର ପାଖେ ବହୁତ ମାନେ ହସ ଦେଖବାକେ ମିଲୁଛେ, କିଛିଟା ଖୁସି ମାନେ ଦେଖବାକେ ମିଲୁଛେ। ଆମକେ ବି ବହୁତ ଖୁସି ଲାଗୁଛେ। ମାନେ ଯାହା ହଉ କିଛିଟା ମାନେ କଳାକାର ମାନେ ସୁବିଧା ପାଇପାରୁଛେ, କିଛି ପଇସା ପାଇପାରୁଛନ୍, ଷ୍ଟୁଡିଓକେ ବି କିଛି ପଇସା ମିଲି ପାରୁଛେ। ମାନେ ବର୍ଷେ ହେଲା କରୋନା ମହାମାରୀରେ ଷ୍ଟୁଡିଓ ମାନେ ସମସ୍ତ ଷ୍ଟୁଡିଓ ଗୁଡ଼ାକ ବି ପୁରା ବନ୍ଦ ରହିଥିଲା, ପ୍ରାୟ ଚାଲୁ ନଥିଲା। ଏବେ ବହୁତ ଖୁସି ଲାଗୁଛେ ସାର୍।
ଖୁସି ଲାଗୁଛେ। ସାର୍, ଆପଣ କାଣା କହିବେ ସାର୍, ଆଜି ଯେନ୍ ଷ୍ଟୁଡିଓ ଚାଲୁଛେ, ଆପଣ କାଣା କହିବେ କହୁନ୍? ଆଚ୍ଛା, ଆପଣ କହନ୍, ଗହିର ବାବୁ କହନ୍, ଆଜି ଆପଣ ଷ୍ଟୁଡିଓ ଏଣ୍ଟ୍ରି କରିଛନ୍, ବିଗତ ଦିନ ପରେ ଗୀତ ବାଜନାରୁ ଦୂରେଇ ରହିଥିଲେ, ଆଜି କେମିତି ଲାଗୁଛି?
ବହୁତ ଅସୁବିଧା ହଉଥିଲା ଆମକେ, ଯେନ୍କି ଆମେ ତ ଗୀତ ବାଦ୍ୟରେ ଆମେ ସବୁଦିନ ଲାଗି ଚଲୁଥିଲୁ, ପ୍ରୋଗ୍ରାମ ବାଦି କରିଥିଲୁ, ସବୁ କିଛି କାଟିଦିଅ।
ପ୍ରୋଗ୍ରାମ। ସାହୁ ଭାଇ, ସାହୁ ଭାଇ କହୁନ୍, ଆଜି ଆପଣ ଦୀପ ରଞ୍ଜନ ଷ୍ଟୁଡିଓରେ ଆପଣ ଗୀତ ଗାଉଛନ୍ତି, ବାଦ୍ୟ ବଜାଉଛନ୍ତି, କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି ଆଜ୍ଞା। ଯେନ୍ କଳାକାର ମାନଙ୍କର ଦୁଃଖର ଦିନ ପଲେଇଥିଲା, ଆମେ ମାନେ ବହୁତ ଖୁସି।
ସ୍ୱଳ୍ପ ରୋଜଗାର ହଉଛି।
ହଁ, ସ୍ୱଳ୍ପ
ଆପଣ କୁହନ୍ତୁ ସାର୍, କେମିତି ଲାଗୁଛି? ଦୀର୍ଘ ଦିନ ଧରି ଷ୍ଟୁଡିଓ ବନ୍ଦ ଥିଲା, ଷ୍ଟୁଡିଓରେ କାର୍ଯ୍ୟ ହଉନଥିଲା, କଳାକାର ମାନେ ଆସୁନଥିଲା।
ପ୍ରଥମେ ତ ମାନେ ବହୁତ ବହୁତ ମାନେ ଆସିଲା, ନିର୍ବାଚନ ଆସିଲା, ସେଥିପାଇଁ ଆମେ କଳାକାର ମାନେ ସମସ୍ତେ ମାନେ କାମ ମିଳୁଛି। ଆଉ ବିଭିନ୍ନ ପାର୍ଟିର କାମ ଆସୁଛି, ବିଜେପି, ବିଜେଡ଼ି, ସରପଞ୍ଚ ସମିତି, ୱାର୍ଡ଼ ମେମ୍ବର, ମାନେ ବହୁତ ଗୁଡ଼ାଏ କାମ ଆସୁଛି। ମାନେ ଆମକୁ ମାନେ ପାଖାପାଖି ଆମେ 24x7 କାମ କରୁଛୁ। ଚାରିଟା ପାଞ୍ଚଟା ଅପରେଟର ଅଛନ୍ତି, part by part, shift by shift ଆମ କାମ ଚାଲିଛି।
ଏଇ ଯୋଉ କାମ ଚାଲିଛି, କାହାକୁ ଧନ୍ୟବାଦ ଦେବେ? କ୍ୟାଣ୍ଡିଡେଟ୍ ମାନଙ୍କୁ।
କ୍ୟାଣ୍ଡିଡେଟ୍ ମାନଙ୍କୁ ଧନ୍ୟବାଦ ଦେବି। ଆଉ ଫାର୍ଷ୍ଟ ତ ଆମ ମାନେ ଯେତେ ଆମ ଅଛନ୍ତି, ଆମ ଯୋଉ ଆମ ମେମ୍ବର ଅଛନ୍ତି, ଆମ ଷ୍ଟୁଡ଼ିଓ ମେମ୍ବର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆମେ ମିଶିକି ଆମ କାମ କରୁଛୁ। ଆଉ ସରକାରଙ୍କୁ ମୁଁ କହିବି କି ଯଦି ଆମ ଯୋଉ ପ୍ରଚାର ଯୋଉ ଆନାଉନ୍ସମେଣ୍ଟଟା ଯୋଉ ରହିଛି, ଆନାଉନ୍ସମେଣ୍ଟଟାକୁ ଯଦି ଆହୁରି ଟିକେ ମାନେ ଆଲାଉଡ୍ ଯଦି କରିଦେବେ କି ମାନେ କ୍ୟାଣ୍ଡିଡେଟ୍ ମାନେ ପ୍ରଚାର କରିପାରିବେ, ତାହେଲେ ଆମକୁ ବି ଆହୁରି ଭଲ ହେବ, କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବି ଭଲ ହେବ।
ବନ୍ଧୁ ଅଛନ୍, ତାଙ୍କୁ ବୁଝି ପଚରାମା ଯେ ଆଜି ଡିଆର ଷ୍ଟୁଡିଓ ଖରିଆରେ ଆମେ ପହଞ୍ଚିଛୁ, ସରଗରମ ହେଇଛେ ଷ୍ଟୁଡିଓ। ଗାଁ ଗଣ୍ଡାରେ କ୍ୟାଣ୍ଡିଡେଟ୍ କ୍ୟାଣ୍ଡିଡେଟ୍ ଭିତରେ ପ୍ରତିଦ୍ୱନ୍ଦିତା ଲାଗିଛେ ନିର୍ବାଚନ। ଆଜି ଷ୍ଟୁଡିଓରେ କଳାକାର ବି କିଏ ସୂର୍ଯ୍ୟ ଛାପର, କିଏ ହାତ ଛାପର, କିଏ ଶଙ୍ଖ ଛାପର ଗୀତ ଗାଉଛନ୍। ଆପଣ କେନ୍ତା ଲାଗୁଛି?
ସାର୍, ମତେ ତ ଭଲ ଲାଗୁଛେ ସାର୍। ଆଉ ବିଶେଷ କରି ଗୋଟେ କଥା କହିମି ସାର୍, କଳା ପ୍ରତି ମୋର ବି ବେଶୀ ଇଣ୍ଟରେଷ୍ଟ, ଆର୍ ଖାସ କରି ଗୀତ ପ୍ରତି ମୋର ଦୁର୍ବଳତା ଅଛି। ଆର୍ ଏଇଟା କହିମି ଆଜ୍ଞା ଯେ ଦୀର୍ଘ ବହୁତ ବର୍ଷ ପରେ, କୋଭିଡର ଦୀର୍ଘ 3-4 ବର୍ଷ ଗ୍ୟାପ୍ ପରେ ଗୋଟେ ଇ ଖୁସିର ମାହୋଲ ଦେଖବାକେ ମିଲୁଛେ, ବହୁତ ଭଲ ଲାଗୁଛେ ଆଜ୍ଞା।
ନିହାତି ଭାବରେ ଖୁସିର ମାହୋଲ ଦେଖା ମିଳୁଛେ। ଖୁସିର ମାହୋଲ ଭିତରେ ଗୋଟେ ପଦ ଗାଇବା। ଏ ହେ ଡାଙ୍ଗର ରେ ଡାଙ୍ଗର ରେ ଡାଙ୍ଗର, ଇଚରେ ଚୁଆଁ ଡାଙ୍ଗର ହୋ, ଡାଙ୍ଗର ଭିତରେ କାର୍ପନ, କାର୍ପନେ ଲାଗି ଅଛେ ମାଓବାଦୀ ହୋ। ବନ୍ଧୁ, ଆଜି ଡିଆର ଷ୍ଟୁଡିଓରେ କଳାକାର ମାନଙ୍କର ସହିତ ନୂଆପଡ଼ା ଖଟା ମିଠା ଟିମ୍ ହାଜର ହେଇଛେ। କଳାକାର ମାନଙ୍କର ସହିତ ଭେଟ ଘାଟ ହେବାଟା, କଳାକାର ମାନଙ୍କର ସହିତ ପଦେ ଦୁଇ ପଦ କଥା ହେଇଥିବାଟା ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବା। ଆର୍ ଭଲ ଲାଗଲା ବେଲେ ବନ୍ଧୁ, ନିହାତି ଭାବରେ ଲାଇକ୍ କରବେ, ସେୟାର କରବେ ଅର୍ ସବସ୍କ୍ରାଇବ କରିଛନ୍ତି, ଯୋଉ ରୋଜଗାରରେ ଆଜି କଳାକାର ମାନେ ଏକତ୍ରିତ ହେଇ ଗୀତ ଗାଉଛନ୍ତି। ଆଜି ଆମେ ଦେଖୁଛୁ ଡିଆର ଷ୍ଟୁଡିଓରେ ଖରିଆର ସ୍ଥିତ ଏଠି କୋଭିଡ କଟକଣା ମଧ୍ୟରେ କଳାକାର ମାନେ ବିଭିନ୍ନ ଗୀତ କମ୍ପୋଜ କରୁଛନ୍ତି, ବିଭିନ୍ନ ଗୀତ ଗାନ କରୁଛନ୍ତି, କ୍ୟାସେଟ ତିଆରି କରୁଛନ୍ତି ଏବଂ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଉଛନ୍ତି, ଯାହା ଫଳରେ ଆଜି କଳାକାର ମହଲରେ ମଧ୍ୟ ଏକ ପ୍ରକାର ନିର୍ବାଚନୀ ଉଷ୍ମତା ଜାଗି ରହିଛି। ନୂଆପଡ଼ାରୁ ମୋତିଲାଲ ବାଗ, ETV Bharat.
Show friends, ମୋର୍ ପଛେ ଦେଖିପାରୁଥିବେ ଗିରୀଶ ଭାଇ ଅଛନ୍ ମୋର୍ ସାଙ୍ଗେ।
ନମସ୍କାର।
ହଁ, ଆର୍ ଭାଇ, କେନ୍ତା ଅଛ?
ଭଲ ଅଛି ସାର୍।
ତ ଗିରୀଶ ଭାଇ ହଉଛନ୍ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବି ପ୍ରତିଭା କଳାକାର। ତ ତାଙ୍କେ ପଚରାମା, ଆଜି ଆସିଛନ୍ ଡିଆର୍ ଷ୍ଟୁଡ଼ିଓକେ, ଆର୍ ଡିଆର୍ ଷ୍ଟୁଡ଼ିଓରେ କାଣା ରେକର୍ଡ଼ିଂ କରେ ଆର୍ କାଣା କରବାକେ ଯାଉଛନ୍, ତ ଡିଟେଲ୍ ପଚରାମା। ଆର୍ ଭାଇ କୁହ, କେନ୍ତା ଅଛ ପହେଲା?
ଭଲ ଅଛି ସାର୍।
ଓକେ, ତ ଆଜି ଡିଆର୍ ଷ୍ଟୁଡ଼ିଓରେ କାଣା ରେକର୍ଡ଼ିଂ ହଉଛେ?
ଇହାଦେ ତ ବର୍ତ୍ତମାନ ଭୋଟ ଗୀତ ମାନେ କରୁଛୁଁ। ବର୍ତ୍ତମାନ 5 ଦିନ ହେଇଗଲାନ ଏବେ। ଆଉ ମୁଇଁ ମିନିମମ୍ ବି ଗାଇଥିବି ଡିଆର୍ ଷ୍ଟୁଡ଼ିଓରେ 300 ଉପରେ ଗୀତ ଗାଇଲିନ। ଆର୍ ଇହାଦେ ଆମର କର୍ମୀ ସେଟିଂ, ଯେତେ ବି ନ୍ୟୁ ନ୍ୟୁ ଗୀତ ମାନେ ହିଟ୍ ଚାଲିଛେ, ସେମାନକେ ସେଥିର୍ ଗୀତ ମାନେ ତାର୍ ମାନେ ଆମେ ଭୋଟର ଗୀତ ମାନେ ଅଲ୍ କ୍ୟାଣ୍ଡିଡେଟ୍ର ଚିହ୍ନା ମାନକେ ଭୋଟ ଗୀତ ମାନେ କରୁଛୁଁ।
ମାନେ ଯେନ୍ଟା କି ଟ୍ରେଣ୍ଡିଂ ସଙ୍ଗ।
ଟ୍ରେଣ୍ଡିଂ ସଙ୍ଗ ମାନେ।
ହଁ। କେନ୍ଟା ସେ ଭିତରୁ ହଉଛେ କର୍ମୀ ସେଟିଂ।
କର୍ମୀ ସେଟିଂ ହେଲା, ମୋର ମା କହିଛେ ମତେ।
ମୋର ମା କହିଛେ ମତେ।
ଲାଲ ଲାଲ ଲିପଷ୍ଟିକ୍।
ଲାଲ ଲାଲ।
ବହୁତ ଏନ୍ତା ଗୀତ କରୁଛୁଁ। ବହୁତ ଖୁସି ଲାଗୁଛେ। ଆଉ ମିନିମମ୍ ଡିଆର୍ ଷ୍ଟୁଡ଼ିଓରେ 300-400ଟା ଗୀତ ଉପରେ ଗାଇଲିନ ମୁଇଁ।
ଆରେ ବାପ ରେ, ମାନେ ଏଇଟା ଗୋଟେ କହବାର୍ ଲାଗି ଗଲେ ବହୁତ ଆଚିଭମେଣ୍ଟ ଗୋଟେ।
ହଁ।
ନାଇଁ କେଁ?
ଜି।
300-400ଟା ଗୀତ ବୋଇଲେ ଫେର୍ ଗୋଟେ ଷ୍ଟୁଡିଓରେ?
ହଁ, ଗୋଟେ ଷ୍ଟୁଡିଓରେ ଏକା।
ଆରେ ବାପ ରେ, ମାନବାକେ ପଡ଼ବା।
ଜି।
ତ ଆଉ ସମ୍ବଲପୁରୀ ମାନେ କାଣା ଆର୍ ଦେଖବାକେ ମିଲବା?
ନ୍ୟୁଟା ତ ନାଇଁ, ଇହାଦେ ତ ନାଇଁ କର, ଭୋଟ ଗୀତ ତ 10-15 ଦିନ ଲାଗ୍ବା ତାଲି।
ଆଚ୍ଛା।
ଭୋଟ ଗୀତରେ ଏକା ମାତିଛୁ ବର୍ତ୍ତମାନ ଲାଗି।
ଆଚ୍ଛା।
ସମ୍ବଲପୁରୀ ଗୀତ ନ୍ୟୁଟା ନାଇଁ କରବା। ଆଉ ତାରପରେ ଏକା ଜଣା ପଡ଼ବା କାଣା ଆସବା ଯେ ନୂଆଟା।
ଆଉ ଦୁଇ ପଦ ଶୁନମା, ତମର ଫେଭରେଟ୍ ଗୀତ ଗୋଟେ ଦୁଇ ପଦ ଶୁନମା, ଯେନ୍ଟା କି ମୋର ଭିଉଅର୍ସ ମାନେ ବି ଶୁନବାର୍ ଲାଗି ଚାହିଁବେ, ଆର୍ ସବକେ ଟିକେ ମନୋରଞ୍ଜନ ବି କର୍ମା ନା, କାଁ ବୋଲଛନ୍ ଆଜ୍ଞା?
ଓ ଆମର୍ ଗାଁ ବୁଲେ ନେମି ତତେ, ମୋର୍ ମା କହିଛେ ମତେ, ଇସିଲି ସିଲି ପବନ ଝରନାର ପାନି, କୋଇଲିର ସୁର ଶୁନବୁ ରେ ସଜନୀ, ତୋର ସୁନ୍ଦର ଚେହେରା ଦେଖି କରି ପ୍ରିୟା ରେ, ଖୁସି ହେବା ମୋର୍ ମା କେତେ ନି କେତେ। ଆମର୍ ଗାଁ ବୁଲେ ନେମି ତତେ, ମୋର୍ ମା କହିଛେ ମତେ।
କେନ୍ତା ଲାଗଲା ଆଜ୍ଞା ମାନେ ଗୀତ? ଆକ୍ଚୁଆଲି ବହୁତ ମଜାଦାର ଗୀତ ହେ, ଆର୍ ଆପଣ ମାନେ I Hope enjoy କରିଥିବେ ଏଇ ଗୀତକେ। Thank you Girish ଭାଇ, thank you so much.
ଆଜିର ଭିଡ଼ିଓ ଏତ୍କି ରହେଲା, ଆର୍ ଆଶା କରୁଛେଁ ଏଇ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆର୍ ଚ୍ୟାନେଲ୍କେ ଗୁଟେ ଲାଇକ୍ କରିଦେବେ। କାଁ ବୋଲୁଛ ଭାଇ?
ସତ୍ କଥା।
ଆପଣଙ୍କର ଲାଗି ଏତ୍କି ମେହନତ କରାଯାଉଛେ, ତ ହେଥିର୍ ଲାଗି ଗୁଟେ ସବସ୍କ୍ରାଇବ୍ କରୁନ୍ ଆଉ ଗୁଟେ ଲାଇକ୍ କରୁନ୍। ଫେର୍ ଭେଟମା ଆର୍ ଗୁଟେ ନୂଆ ବ୍ଲଗ୍କେ। ଜୟ ହିନ୍ଦ, ଜୟ ଭାରତ।